କାଣା ହେଇଥିଲା ଟିକେ ଘଟଣାଟା?
ଏଇଟା ଶନିବାର ମୁଇଁ ଆନିକିରି ଜଗଦମ୍ବା ରାଇସ୍ ନେ ମିଲ୍ରେ ଠିଆଡ଼ କରିଥିଲି ସକାଳେ 10 ବଜେ। BTS ହେଇଥିଲା, BTS out ହେଲା, ଖାଲି ନାଇଁ କଲେ। ଆମେ ଡେଲି
ମିଲ୍କେ ନୂଆପାଲିନୁ ଜଗଦମ୍ବା ରାଇସ୍କେ ଆସିଥିଲା।
ଜଗଦମ୍ବା
ଶନିବାର ଦିନ ଆଜି 5 ଦିନ ହେଲାନ, ବେଲେ ଖାଲି ତ ନାଇଁ ହେଇପାରବାର୍, ବେଲେ କାଲି ସନ୍ଧ୍ୟାରେ ଆସବ ବୋଲି।
ଏନ୍ତା ଶିକାର ହଉଛନ୍, 5 ଦିନ 7 ଦିନ ଆସିକିରି ମିଲ୍ରେ ଗାଡ଼ି ବାହାରେ ଖାଡ଼ା ରହୁଛେ ଆର୍ ଚାଷୀ ସବୁବେଲେ ଦୌଡ଼ି ଦୌଡ଼ି ହଇରାଣ ହଉଛେ। ସେଥିରୁ କିଛି ମିଲର ବି କିଛି ସୁବିଧା ନା ରଖି, ସିକ୍ୟୁରିଟି ବି ନା ଦେଇ, କିଛି ନାଇଁ।
ଚୋରୀ ଧାନ ବୋଝେଇ ଟ୍ରକ୍ ଜବତ, ଅଭିଯୁକ୍ତ ଫେରାର। ରାଜ୍ୟରେ ରବି ଧାନ କିଣାବିକା ଅବଧି ଯେତେ ବିତୁଛି, ସେତିକି ଚାଷୀ ସମସ୍ୟା ବଢ଼ିବାରେ ଲାଗିଛି। କେତେବେଳେ ଟୋକନ ତ ଆଉ କେତେବେଳେ କଟନୀ ଛଟଣି ଚାଷୀଙ୍କ ଦୁଃଖ ଦ୍ୱିଗୁଣିତ କରିଛି। ତା ସତ୍ତ୍ୱେ ଯେତେବେଳେ ମଣ୍ଡି ଧାନ ମିଲର ସେଟ୍କୁ ଆସୁଛି, ସେଠାରେ ବି ଚାଷୀଙ୍କୁ ହଇରାଣ ହରକତ ହେବାକୁ ପଡୁଛି। ଏପରି ଏକ ଘଟଣା ବୁଧବାର ଚୋରୀ ଧାନ ବୋଝେଇ ଟ୍ରକ୍ ଜବତ ହେବା ପରେ ସାମ୍ନାକୁ ଆସିଛି। ସମ୍ବଲପୁର ଜିଲ୍ଲା ଢେମରା ସୋସାଇଟି ମାଧ୍ୟମରେ ଗତ 6 ତାରିଖ ବୁଧବାର ମାନେଶ୍ୱର ବ୍ଲକ ଗମ୍ଭାରକଟା ଗ୍ରାମର ଚାଷୀ ଶୁଭମ ସାହୁଙ୍କ ଧାନ ଗତ ଜଗଦମ୍ବା ରାଇସ୍ ଇଣ୍ଡଷ୍ଟ୍ରିକୁ ଆସିଥିଲା। ଧାନ ଆସିଥିବା ଟ୍ରକ୍ ନମ୍ବର OD 15S 1887। ସେହି ଦିନରୁ ଜଗଦମ୍ବା ରାଇସ୍ ଇଣ୍ଡଷ୍ଟ୍ରି ସାମ୍ନାରେ ଛିଡ଼ା ହୋଇଥିଲା। ଚାଷୀଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଟ୍ରକ୍ରୁ ଧାନ ଅନଲୋଡ ହୋଇନଥିବା ଚାଷୀ ଅଭିଯୋଗ କରିଛନ୍ତି। ଜଗଦମ୍ବା ରାଇସ୍ ଇଣ୍ଡଷ୍ଟ୍ରି ସାମ୍ନାରେ ଛିଡ଼ା ହୋଇଥିବା ଟ୍ରକ୍ଟି ବୋଝେଇ ହୋଇଥିବା ଧାନ ସହ ଗତକାଲି ଜୁନ୍ 9 ତାରିଖ ମଙ୍ଗଳବାର ରାତିରେ ଚୋରି ହୋଇଯାଇଥିଲା। ଚୋରି କରି ନେଇ ପଳାଉଥିବା ଟ୍ରକ୍ଟି କୌଣସି କାରଣବଶତଃ ଅତାବିରା ଥାନା ତଥା ଗୋଡ଼ଭଗା ଫାଣ୍ଡି ଅଧୀନସ୍ଥ ଗୋଡ଼ଭଗା ସୋନପୁର 54 ନମ୍ବର ରାଜ୍ୟ ରାଜପଥର କୁମ୍ବେଲସିଂହା ପାଖରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରୁ ଚୋରି କରି ନେଉଥିବା ଚୋର ଫେରାର ହୋଇଯାଇଥିଲା। ଖବର ପାଇ ଗୋଡ଼ଭଗା ଫାଣ୍ଡି ଅଧିକାରୀ ଗଣେଶ ବାରିକ ଟ୍ରକକୁ ଜବତ କରି ତନାଘନା କରିବା ପରେ ଘଟଣା ପଦାକୁ ଆସିଥିଲା। ଏନେଇ ଅତାବିରା ଥାନାରେ ଏକ ମାମଲା ଦାଏର ହୋଇ ଅଜଣା ଚୋରକୁ ଖୋଜା ଚାଲିଛି। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ମାନେ ଆର୍ ନେଇଛନ୍। ଆପଣ ଦ୍ୱାରା କିଛି ହେଇପାରେ। ଚାଷୀମାନେ ପୁରା ହଇରାଣ ହଉଛୁଁ, ଆମେ ବି ହଇରାଣ ହଉଛୁଁ। ମିଲ୍ ବାଲା ମାନେ ପୁରା ନିଜେ କରୁଛନ୍ ଦାଦାଗିରି ଖାଲି।
ପରିଚୟଟା ଦେବେ।
ମୋର୍ ନାଁ ହଉଛେ ଅବଦୁଲ ନିଜାମୁଦ୍ଦିନ, ଘର ସୁନାପାଲି, ସମ୍ବଲପୁର। ଆର୍ ମୋତେ ଡାକସନ୍ ପ୍ୟାରେ କହିକିରି। ସୁନାପାଲି ଥି ପ୍ୟାରେ କହିଲେ କି ସମ୍ବଲପୁରରେ ବି ପ୍ୟାରେ କହିଲେ ଆମେ ଜାନିଛୁ, ସବେ ଜାନିଛନ୍।
କାଣା ହେଇଥିଲା ଟିକେ ଘଟଣାଟା?
ଏଇଟା ଶନିବାର ମୁଇଁ ଆନିକିରି ଜଗଦମ୍ବା ରାଇସ୍ ନେ ମିଲ୍ରେ ଠିଆଡ଼ କରିଥିଲି ସକାଳେ 10 ବଜେ। BTS ହେଇଥିଲା, BTS out ହେଲା, ଖାଲି ନାଇଁ କଲେ। ଆମେ ଡେଲି ରହୁଛୁଁ, ପଚରଉଛୁଁ, ଖାଲି ନାଇଁ କରବାର୍। କାଲି ବି ଆଇଥିଲୁ ଆମେ, କାଲି ବି କହିଲୁ କି ଗାଡ଼ି ଭିତରେ କରିଦିଅ, ଖାଲି କରିଦିଅ, ଆମର ଅଲ୍ ଇଣ୍ଡିଆ ପରମିଟ୍ ଅଛେ, ବହୁତ ଖର୍ଚ୍ଚ ହଉଛେ, ଡେଲି ଆମକୁ ନାଇଁ ପୋଷାବା ଠିଆଡ଼ିଲା, ନାଇଁ ମାନଲେ। ସକାଲେ ଆମକୁ ଜଣା ପଡ଼ଲା, ଥାନା ଆଡ଼ୁ ଫୋନ୍ ଆଇଲା କି ତୁମର ଗାଡ଼ି କେନୁ ଅଛେ, କେନୁ ରଖିଥିଲ, ତମେ ଜଲ୍ଦି ଆସ, ନହେଲେ ଆମେ ଗାଡ଼ି ସିଜ୍ କରମୁ। ଆମେ ଘବରେଇ କରି ପୁରା ଆଇଲୁ। ଜଣା ପଡ଼ଲା ଗାଡ଼ି ଏ ଭିତରେ ତବଲା ଭିତରେ ସେ ଚୋର ନେଇକରି ଯାଇଥିଲା। ଏ ସାଇଡ଼୍ନୁ ସୀସା ଭାଙ୍ଗିକରି ଗେଟ୍ ଖୋଲିକରି ଗାଡ଼ି ନେଇକରି ଯାଇଛେ। ଆଉ ପୁରା ଗାଡ଼ିକେ ନୁକସାନ କରିଛେ, ତିରପାଲ ଭାଙ୍ଗିଛେ, ପୁରା ତିରପାଲ ଫାଟି ଯାଇଛେ, ମାଲ ବି ପଡ଼ିଗଲା 60-70 ବସ୍ତା। ଧାନ ଅଛେ ଆଜ୍ଞା।
ଆଚ୍ଛା, କେନ୍ ମାର୍କେଟ ନୁ ଆଣିଥିଲେ କାଣା ଜାଣିଛନ୍?
ହଁ, ନୂଆପାଲି।
କେନ୍ ଚାଷୀ?
ଶୁଭମ ସାହୁ।
ଆଜ୍ଞା।
ସେନୁ ଘମାରକଟା। ଆଜ୍ଞା, ଇ ମାନେ ମିଲ୍ ବାଲା ମାନେ ମହା ଇଏ କରୁଛନ୍, ଏଇଟା କିଛି ନାଇଁ କରବାର୍। ଦେଖୁନ୍, ଆପଣମାନେ କରବେ ହେଲେ ଦେଖୁନ୍।
ମିଲ୍ ମାନେ
ଆଜ୍ଞା। ଆଜ୍ଞା।
ମିଲ୍ ମାନଙ୍କରଟା ଅନଲୋଡ଼ଟା ବେଶୀ ଲେଟ୍ ହେଉଛି।
ବହୁତ ଲେଟ୍ ହଉଛେ ଆଜ୍ଞା, 5-5 ଦିନ ଠିଆଡ଼ ରହିବା ଅଲ୍ ଇଣ୍ଡିଆ ପରମିଟ୍ ଆଜ୍ଞା। ଆମେ କମାମୁ କାଣା କି ଟ୍ୟାକ୍ସ ଦେମୁ କାଣା? ହେଁ, ପୁରା ନୁକସାନ ହେଇଛେ ଗାଡ଼ିର, କମ୍ ସେ କମ୍ 15-20 ହଜାରର ତିରପାଲ ପୁରା, ଆର୍ ରସି ଫସି ଏଙ୍ଗଲ ସବୁ ଭାଙ୍ଗି ଦେଇଛି।
କେତେ ପ୍ୟାକେଟ୍ ଧାନ ଉଠିଥିଲା?
ହଁ, 60-70 ପ୍ୟାକେଟ୍ କି 100 ପ୍ୟାକେଟ୍ ହେଇଥିବା, ପୁରା ପଡ଼ି ଯାଇଥିଲା, ପୁରା ପଛାଡ଼ୁ ପଡ଼ି ଯାଇଥିଲା। ଆମେ ଏଛିନି ବାନ୍ଧି ବୁନ୍ଧା କରିକିରି ଆମେ ଆନିଛୁ। ଏଇଟା ଫଟୋ ଦେଖୁନ୍ ଆଜ୍ଞା, ଏଇଟା ସୀସା ଭାଙ୍ଗିକିରି ଗେଟ୍ ଖୋଲିଲେ, ସୀସା ଦେଖୁନ୍।
ଆପଣଙ୍କ ପରିଚୟଟା ଦେବେ।
ଶୁଭମ ସାହୁ।
କାଣା ହେଇଛେ ଘଟଣା?
ଘଟଣା ଆଜ୍ଞା, ମିଲ୍କେ ନୂଆପାଲିନୁ ଜଗଦମ୍ବା ରାଇସ୍କେ ଆସିଥିଲା ଶନିବାର ଦିନ, ଆଜି 5 ଦିନ ହେଲାନ, ବେଲେ ଖାଲି ତ ନାଇଁ ହେଇପାରବାର୍, ବେଲେ କାଲି ସନ୍ଧ୍ୟାରେ ଆସବ ବୋଲି କହିଥିଲେ।
ଜଗଦମ୍ବା
କାଲି ସନ୍ଧ୍ୟାରେ ଆମର ନମ୍ବର ପହିଲା ଥିଲା ସନ୍ଧ୍ୟା ବେଲେ। କାଲି ସନ୍ଧ୍ୟାରେ ଜାଗା ନାଇନ ବୋଲି କହିଲେ।
ମିଲର ବି।
ବେଲେ ମିଲର ମାନଙ୍କୁ କହିଲି ଯେ ଆମର୍ ନମ୍ବର ତ ଅଛେ ଆଉ କଣ୍ଟା କରିକରି ଭିତରକେ ଢୁକେଇ ଦଉନ୍। ନାଇଁ, ଆମର୍ ନାଇଁ ଜାଗା ନାଇନ କିଛି, ଆଉ ଆମେ ଏବେ ଢୁକେଇ ନାଇଁ ପାରୁ, ତୁମେ କାଲି ସନ୍ଧ୍ୟା କାଲି ସକାଳେ ଆସବ ଆଉ କାଲି ସକାଳେ ତୁମେ ଖାଲି କରିକରି ଯିବ ବୋଇଲେ। ବେଲେ ସକାଳୁ ଘରୁ ବାହାରି ବର୍ଷା ଜୋରରେ ହେଲା, ଆସି ନାଇଁ ପାରୁଥାଇ। ବେଲେ ଯେନ୍ତା ଖବର ପାଇଲୁ ଏନ୍ତା ଚୋରି ନେଇଯାଇଛେ, ତୋର ଗାଡ଼ି କରି କରି ଗାଡ଼ିରେ ଆସ୍ନୁ। ବେଲେ ଏଇ ସବୁ ଘଟଣା ଏନ୍ତା ତାର୍ ମାନେ ନେଇକରି ସବୁ ଏଇ ଘଟଣା ହେଇ।
ମୁଇଁ ବାଟିମୁଣ୍ଡାର ଆଜ୍ଞା, ମୋର୍ ନାଁ ସଞ୍ଜୀବ ସାହୁ। ଇଟା ମୋର୍ ସଲାର ଧାନ ଥିଲା, ଜଗଦମ୍ବା ରାଇସ୍ ମିଲ୍କେ ଆସିଥିଲା। ଏଇଠାନୁ ଟ୍ରକ୍ରେ ଧାନ ଚୋରି ହେଇଛେ। ଭାଗ୍ୟବଶତଃ କେନ୍ ଆମଗଛରେ ଧରେ ହେଇକିରି ସେଟା ରହିଗଲା, ନହେଲେ 560 ପ୍ୟାକେଟ୍ ଧାନ ପୁରା ଚୋରି ହେଇଯାଇଥିତା। ଇଟା ଇହାଦେ ଚାଷୀର ସବୁବେଳେ ଚାଷୀ ଏନ୍ତା ଶିକାର ହଉଛନ୍। 5 ଦିନ 7 ଦିନ ଆସିକିରି ମିଲ୍ରେ ଗାଡ଼ି ବାହାରେ ଖାଡ଼ା ରହୁଛେ ଆର୍ ଚାଷୀ ସବୁବେଳେ ଦୌଡ଼ି ଦୌଡ଼ି ହଇରାଣ ହଉଛେ। ସେଥିରୁ କିଛି ମିଲର ବି କିଛି ସୁବିଧା ନା ରଖି, ସିକ୍ୟୁରିଟି ବି ନା ଦେଇ, କିଛି ନାଇଁ। ଏନ୍ତା ଯଦି ଚାଷୀ ଶିକାର ହେବା, ଚାଷୀମାନେ କେତେ ଦୂରକେ ଠିକ୍ ରହିବେ? ତ ମାର୍କେଟର ବି କିଛି ସୁବିଧା ନାଇନ ଆଜ୍ଞା। ମାର୍କେଟରେ କି ନାମ ମାତ୍ର ମାର୍କେଟ, ମାନେ କିଛି ମାର୍କେଟରେ ବି କିଛି ସୁବିଧା ନାଇନ। ମାର୍କେଟର ଧାନ ନାମ ମାତ୍ର ମାର୍କେଟ। ଚାଷୀ ହଇରାଣ ହଉଛନ୍। ଖାଲି ମିଲରକେ ଆନିକିରି ଧାନ ଚାଷୀମାନେ ନିଜେ ସେନୁ କଟା କରୁଛନ୍ ମିଲ୍ରେ। ଛଟନି କଟନି ସବୁ ହଉଛେ ମିଲରରେ। ଖାଲି ନାମ ମାତ୍ର ମାର୍କେଟ ରଖିଛନ୍, ମାର୍କେଟର କିଛି କିଛି ଇଟା ନାଇନ। ଚାଷୀ ଖାଲି ଦୌଡ଼ି ଦୌଡ଼ି ଖାଲି ଚାଷୀକେ ହଇରାଣ କରୁଛନ୍। ଚାଷୀର ସୁବିଧା କିଛି ନା ଦେବାର। ଚାଷୀ ଆନିକିରି ଧାନ ମାର୍କେଟରେ ଛାଡ଼ି ଦେଇକିରି ଯିବାର କଥା ଚାଷୀ, କିନ୍ତୁ ଚାଷୀ ସେଥିରୁ ଶିକାର ହଉଛେ କାଁଥିର୍ ଲାଗି? ସେଥିର କଥା ସରକାର କିଛି ନା ବୁଝବା। ସେଥିର୍ଲାଗି ସରକାର ଦାୟୀ। ଚାଷୀ ଖାଲି ଜୟ ଯବାନ ଜୟ କିଷାନ ବୋଲିଲେ ହେ, ଖାଲି କିଷାନ ବୋଲିକିରି ଚାଷୀକେ କହି ନଉଛନ୍, କିନ୍ତୁ ଚାଷୀର କିଛି କିଛି ସୁବିଧା ନା ରଖି। ତ ଚାଷୀ କାଁ ହେଲା ଏତ୍କି ହଇରାଣ ହେଇଯିବେ ମାର୍କେଟରେ?
ଦାବି କାଣା କରୁଛନ୍?
ଆମେ ଚାହୁଁଛୁ ମାର୍କେଟରେ ଧାନ ଛାଡ଼ିଦେଲେ ଚାଷୀ ସବୁ ସରକାର ବୁଝବାର କଥା। ତ ସରକାର ଆଜ ତ କାହିଁ ନାଇଁ ବୁଝବାର? ଖାଲି ନାମ ଦଲାଲ ମାନେ ପଡ଼ିଛନ୍ ସେତୁ, ଆର୍ ଚାଷୀ ଆସିକିରି ଦଉଛନ୍ ଧାନ, କିଛି ସେଥିରୁ ଶୈତାନ କିଛି ନାଇଁ ହେବାର୍।
ଓକେ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।